ଗାଁ ପାଇଁ ମାଡ଼ି ଆସୁଛି ବିପଦ। ନଦୀ ଗର୍ଭରେ ଲୀନ ହୋଇଯିବ ଗାଁ ଆଉ ଚାଷ ଜମି। କିଛି ଜମି ଏବଂ ଘର ନଦୀ ଗର୍ଭରେ ଲୀନ ହୋଇସାରିଥିବା ବେଳେ ନଦୀର କରାଳ ରୂପ ଗ୍ରାମବାସୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି, ଯାହାକୁ ନେଇ ଆଶା ଓ ଆଶଙ୍କାରେ ଗ୍ରାମବାସୀ। ଆମେ କହୁଛୁ ଦେଓ ନଦୀ କୂଳରେ ଅବସ୍ଥିତ ଦୁଗୁଦା ପଞ୍ଚାୟତର ବିଭିନ୍ନ ଗ୍ରାମବାସୀଙ୍କ କଥା। ଦେଖନ୍ତୁ ଏହି ରିପୋର୍ଟ। ନଦୀ କୂଳରେ ଅବସ୍ଥିତ ଦୁଗୁଦା ପଞ୍ଚାୟତର ଅନେକ ଗାଁ। ନଦୀ ଏବେ ନଦୀକୂଳିଆ ଗ୍ରାମବାସୀଙ୍କ ଦୁଃଖର କାରଣ ପାଲଟିଛି। କାରଣ ନଦୀରେ ପାଣି ଆସିବା ଫଳରେ ନଦୀ କୂଳ ଖାଇ ବହୁ ଚାଷ ଜମି ଏବଂ ଘରବାଡ଼ି ନିଜ ଗର୍ଭକୁ ନେଇସାରିଲାଣି। ଦୁଗୁଦା ପଞ୍ଚାୟତର ପଣସଗଡ଼ି, ଆମ୍ବଢିଆ, ବାଙ୍କାପାଳ ଗ୍ରାମ ପାର୍ଶ୍ୱରେ ପ୍ରବାହିତ ହେଉଛି ଦେଓ ନଦୀ। ଦିନକୁ ଦିନ ନଦୀ ନିଜର ଆୟତନ ବୃଦ୍ଧି କରିବା ସହିତ ଗତିପଥ ବଦଳାଇ ଗ୍ରାମ ଆଡ଼କୁ ମାଡ଼ି ଆସୁଛି। ତତ୍ସହିତ କୂଳ ମଧ୍ୟ ଖାଇବାରେ ଲାଗିଛି। ଉଦଳା ବ୍ଲକ ଅଞ୍ଚଳରେ ପ୍ରତିଥର ଲଗାଣ ବର୍ଷା ହେଲେ ଏହି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ବର୍ଷା ଦିନେ ନଦୀର ଜଳସ୍ତର ବୃଦ୍ଧି ହେବା ସହିତ ନଦୀ କରାଳ ରୂପ ଧାରଣ କରୁଛି। ଏବେ ସୁଦ୍ଧା ନଦୀ ଗର୍ଭରେ ପାଖାପାଖି 100 ଏକରରୁ ଅଧିକ ଚାଷ ଜମି ଲୀନ ହୋଇସାରିଥିବା ବେଳେ କିଛି ଘର ମଧ୍ୟ ଗର୍ଭସ୍ଥ କଲାଣି ନଦୀ। ବର୍ଷା ଦିନ ଆସିଲେ ଗ୍ରାମବାସୀମାନେ ନିଜର ଜୀବନ ରକ୍ଷା କରିବା ନିମନ୍ତେ ଅନ୍ୟ ଗ୍ରାମରେ ଆଶ୍ରୟ ନେଇଥାନ୍ତି।
ନଦୀ ପାଣି ବନ୍ୟାର ପୁରା ଗଡ଼ି ଫଡ଼ି ସବୁ ଇଏ କରିଦେଇଛି, ଭସେଇ ନେଇଛି। ଯାହା କିଛି ଭେଣ୍ଡି ବାଇଗଣ ଲଗେଇଥିଲେ ସବୁ ଭସେଇ ନେଇଯାଇଛି। ନଦୀ କୂଳ ତ ଏପଟ ସେପଟ ଖାଉଛି ଆଉ ଘର ବି ପହଞ୍ଚେଇ ଦେଉଛି। ସ୍କୁଲ ଘରକୁ ଆମେ ପଳଉ। ଚାଷ ଜମି ଅଛି, କାହାର ମାଣେ, କାହାର ଅଧେ ମାଣ, ତିନି ପା ସେମିତି ଯାଇଛି।
ଏଇ ଖାଇଯାଉଛି ଆଉ ଖାଇଗଲେ ଗଡ଼ି ବାଡ଼ି ଆଉ।
କେତେ ଖାଇଲେ?
ହଁ, ଆମର ଆଉ ଉପର ପଟର ଅଛି, ଖାଇଯାଇଛି। ଆଉ ସେଠି ତ ଯାଇ ହେବନି ବନର, ଏଇ ବାଟ ଉପର ପଟର ଅଛି। ଆଉ ତ ନଈର ପାଣି ଖାଉଛେ, ଦେଖୁଛ, ଛାଙ୍କିକି ବି ଖାଉଛେ ବେଳେବେଳେ। ହଁ, ଏଇଟା ଖାଇଯାଇଛି ଆମର ନଈ ପାଣି ଏଇ ଠାକୁରାଣୀ ପାଖରକୁ। ଏଇଠି ଦୁଇଟା ଘର ବୁଡ଼ି ଯାଉଛି, ସନ୍ତୋଷ ଘର।
ହେଲେ ଚାଷୀମାନଙ୍କର ନାହିଁ ନଥିବା କ୍ଷତି ହୋଇଥାଏ, ଯାହାକୁ ନେଇ ଚିନ୍ତାରେ ଗ୍ରାମବାସୀ ଏବଂ ଚାଷୀ। ନଦୀ ଆଡ଼ିବନ୍ଧରେ ପଥର ପ୍ୟାକିଂ କରିବା ନିମନ୍ତେ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହାର କୌଣସି ସୁଫଳ ମିଳିପାରିନାହିଁ। ସମସ୍ତଙ୍କ ନିକଟରୁ କେବଳ ପ୍ରତିଶ୍ରୁତି ପାଇଥିବା ଗ୍ରାମବାସୀ ନଦୀର କରାଳ ରୂପ ଆଶଙ୍କାରେ କାଳାତିପାତ କରୁଛନ୍ତି।
ଏକଡ଼ ସେକଡ଼ ଖାଉଛି ଆଉ ଗାଁ ପଟକୁ ବେଶୀ ଖାଇଛି। ଗାଁ ପଟରୁ ବେଶୀ ଖାଇଲା ପରେ ଗାଁକୁ ପାଣି ପଶୁଛି। ଆମେ ତ ସ୍କୁଲ ଘରକୁ ଦୌଡ଼ୁଛେ, ଆଉ କ'ଣ କରିବା? ଯାହା ପନିପରିବା ଚାଷ କରିଥିଲେ ତାକୁ ସବୁ ବୁଡ଼ିଲା। ଦୁଇ ତିନି ଥର ଆସିଲା ବନ୍ୟା। ନଦୀକୁ ମାଣେ ଦେଢ଼ ମାଣ, କାହାର 2 ମାଣ, କାହାର ବି ସର୍ବସ୍ୱ ଚାଲିଗଲାନି ନାହିଁ।
କୂଳ ଖାଉଛି। ବନ୍ୟା ଆସିଲେ ଏଇ ବାଲିଗା ଖାଲ କରି ଦେଉଛି ଆଉ ଯାହା କଡ଼େ ଗଡ଼ି ଗାରେ ପନିପରିବା ଲଗାଉଛି, ସେଇଗା ବି ପାଣି ଖାଇଦେଉଛି। ଏଠି ପଥର ଦେଇ ପକ୍କା କଲେ ଭଲ ହୁଅନ୍ତା।
ତେବେ ଗ୍ରାମର ଏହି ସମସ୍ୟା ପ୍ରତି ପ୍ରଶାସନିକ ଅଧିକାରୀଙ୍କ ସମେତ ନିର୍ବାଚିତ ବିଧାୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନଚେତ୍ ଦେଓ ନଦୀରେ ଯେ କେବେ ଏହି ତିନି ଗ୍ରାମ ଲୀନ ନ ହୋଇଯିବ, ତାହା କହିବା ମୁସ୍କିଲ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।